ଯାଜପୁର କୋରେଇ ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଯାତ୍ରୀ ବିଶ୍ରାମାଗାର ଭିତରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। 3 ଜଣଙ୍କର ମୃତ୍ୟୁ, ଏକାଧିକ ଆହତ। 3ରୁ 4ଟି ବଗି ଓଲଟି ପଡ଼ିଥିବା ସୂଚନା। ଘଟଣାସ୍ଥଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପଦ୍ମପୁର ଉପନିର୍ବାଚନ ଲାଗି ପ୍ରଚାର ସରଗରମ। ମଇଦାନରେ ସବୁ ଦଳର ପ୍ରାର୍ଥୀଙ୍କ ସହିତ ତୁଙ୍ଗ ନେତା। କ୍ୟାମ୍ପେନିଂରେ ଆଗୁଆ ବିଜେପି ଓ ବିଜେଡି। ଆଜି ଫିଲ୍ଡକୁ ଓହ୍ଲାଇବ କଂଗ୍ରେସ। ସେପଟେ ଆଜି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। କାୟମ ରହିଛି 11 ଜଣଙ୍କ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର। ରାଜଧାନୀ ରାଜରାସ୍ତାରେ କିଡନୀ ରୋଗୀଙ୍କ ଧାରଣା ଜାରି। ଉନ୍ନତମାନର ମେଡିସିନ ଦାବିରେ 15 ଦିନରେ ଗଣଧାରଣା। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରେ ମୁଖ୍ୟ ଶାସନ ସଚିବ ବି କହିଲେ, ରୋଗୀଙ୍କୁ ତାଙ୍କ ପସନ୍ଦର ଔଷଧ ଯୋଗାଇବା ସମ୍ଭବ ନୁହେଁ। ଦିଆଯାଉଥିବା ମେଡିସିନର ପାର୍ଶ୍ୱ ପ୍ରତିକ୍ରିୟା ନଥିବା ଏକ୍ସପର୍ଟ କମିଟିର ସୂଚନା। ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ପ୍ରଚାର ଜୋରଦାର। ଆଜି 3ଟି ସ୍ଥାନରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଦେବେ ଉଦ୍ବୋଧନ। ପ୍ରଚାରକୁ ଓହ୍ଲାଇବେ ଗୃହମନ୍ତ୍ରୀ ଅମିତ ଶାହ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ରାଜକୋଟ ଓ ସୁରଟରେ ରାଲି କରିବେ ରାହୁଲ ଗାନ୍ଧୀ। ବିହାର ବୈଶାଳୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶୋଭାଯାତ୍ରା ଉପରେ ଚଢ଼ିଗଲା ଟ୍ରକ୍। 7 ଶିଶୁଙ୍କ ସମେତ 12 ଜଣଙ୍କର ଶୋଚନୀୟ ମୃତ୍ୟୁ, ଅନେକ ଗୁରୁତର ଆହତ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ଶୋକ। ମୃତକଙ୍କ ପରିବାରକୁ ପିଏମ୍ ରିଲିଫ ପାଣ୍ଠିରୁ 2 ଲକ୍ଷ ଏବଂ ବିହାର ମୁଖ୍ୟମନ୍ତ୍ରୀଙ୍କ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଖୋଲୁଛି ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲାର ଫର୍ଦ୍ଦ। ଆଜି ଅଭିଯୁକ୍ତ ବୟଫ୍ରେଣ୍ଡ ଅଫତାବର ନାର୍କୋ ଟେଷ୍ଟ ସମ୍ଭାବନା। ପ୍ରେମିକ ହାତରେ 35 ଖଣ୍ଡ ହୋଇଥିବା ଶ୍ରଦ୍ଧାଙ୍କର କଟା ମୁଣ୍ଡ ମିଳିଥିବା ଦିଲ୍ଲୀ ପୋଲିସର ଦାବି। ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଗଲା। ଅବପାତ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି ବି ଭିଜିପାରେ ଦକ୍ଷିଣ ଓଡ଼ିଶା। ଏପଟେ ଶୀତରେ ଥରୁଛି ଆଭ୍ୟନ୍ତରୀଣ ଜିଲ୍ଲା। ଏବଂ ଫିଫା ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ କତାରକୁ 2-0 ଗୋଲରେ ପରାସ୍ତ କରି ଇକ୍ୱେଡର ବିଜୟୀ। ଆଜି ଇଂଲଣ୍ଡ ଇରାନ ଏବଂ ସେନେଗାଲ ନେଦରଲାଣ୍ଡସ ଟକ୍କର। ଭାଗ ନେଇଛନ୍ତି 32ଟି ଟିମ୍। 28 ଦିନ ଧରି ଚାଲିବ ମହାମୁକାବିଲା।